ହଁ, ନ୍ୟାଚୁରାଲି ଆପଣ ଯାହା କହୁଛନ୍ତି ମୁଁ ତାକୁ ମାନୁଛି। ବିଜେଡି କୌଶଳରେ ଆଗରେ ନାହିଁ, ସରକାରୀ କଳଟା କୌଶଳରେ ଆଗରେ ଅଛି। ନ୍ୟାଚୁରାଲି ସରକାରୀ କଳଟା ପାଖେ ସବୁ ତନ୍ତ୍ର ଥାଏ। ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ପାର୍ଟି ଆଉ ତା କାର୍ଯ୍ୟକର୍ତ୍ତା ହିଁ ତାର ସାମର୍ଥ୍ୟ ଏବଂ ଜନତାଙ୍କର ଆସ୍ଥା ବିଶ୍ୱାସ ଇଏ ହିଁ ଜିତିବା ଆମର ପାଥେୟ। କିନ୍ତୁ ଓଡ଼ିଶାରେ ଯାହା ଦେଖିବାକୁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି କୌଣସି ପଲିଟିକାଲ ପାର୍ଟି ସହିତ ଲଢ଼ୁନି, ସରକାରୀ କଳ ବ୍ୟବସ୍ଥା ସହିତ ଲଢ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟିର କଳ ମାନେ ବିଜୁ ଜନତା ଦଳର ସରକାରୀ କଳ ବ୍ୟବସ୍ଥା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭିତରେ ଯେଉଁ ଗତ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ଆମେ 6000 ଭୋଟ ପଛରେ ଅଛୁ। ତେଣୁ ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟ ହେବ, ଏଇଥିପାଇଁ ଯେ ଆମେ ଏକାବେଳକେ ଲଢ଼ିଥିଲେ ଯାହା ତ୍ରୁଟି ଥିଲା ହୁଏତ ଆମ ପାଖେ ଆମେ ସଜାଡ଼ି ପାରିଥାନ୍ତୁ କି ନାହିଁ। ଆମେ ଏବେ ଲଢ଼ିଲେ ନିଶ୍ଚିତ ଭାବେ ଏକ ସୁନିୟୋଜିତ ଢଙ୍ଗରେ ରଣନୀତି ଅଲଗା କରି ଲଢ଼ିବୁ ଏବଂ ଜନସାଧାରଣ ନିଶ୍ଚିତ ଭାବେ ରେଜଲ୍ଟ ପରେ ପାଟକୁରାବାସୀଙ୍କର ମନରେ କାହାର ଇତିହାସ ରଚନା କରିବାକୁ ଇଚ୍ଛା ନଥାଏ, ସମସ୍ତଙ୍କର ଥାଏ। ତେଣୁ ମୁଁ ଭାବୁଛି ପାଟକୁରାବାସୀ ଯୁବକ, ମହିଳା, କୃଷକ ଏମାନଙ୍କ ମନରେ ନିଶ୍ଚୟ ଥିବ କି ଆମେ ଗୋଟେ ଇତିହାସରେ ସ୍ଥାନ ପାଇବା, ଆମେ ଗୋଟେ ଏମିତି କରିବା ଯେମିତି ଲୋକ ପାଟକୁରା ମୁହାଁ ହେବେ, ଯେମିତି ବିଜେପୁର ମୁହାଁ ହେଇ କୋଟି କୋଟି ଟଙ୍କାର ତାଙ୍କୁ ପ୍ୟାକେଜ୍ ମିଳୁଛି। ଆଜି ପାଟକୁରାରେ ଯଦି ବିଜୟ ମହାପାତ୍ର ଜିତୁଛନ୍ତି, ମୋଦି ସରକାରର ଫୋକସ୍ ପାଟକୁରା ନିର୍ବାଚନ ମଣ୍ଡଳୀକୁ ରହିବ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ପାଟକୁରାବାସୀ ଏ ସୁଯୋଗକୁ ହତାଦର କରିବେନି। ନିଶ୍ଚିତ ଭାବେ ଏ ନିର୍ବାଚନରେ ବିଜୟ ବାବୁଙ୍କୁ ଜିତେଇଲେ ହିଁ ଏକ ବିଧାନସଭାରେ ବିଜୟବାବୁ ଯେତେ ଥର ଉଠି ଠିଆ ହେଉଥିବେ ସେତେ ଥର ପାଟକୁରାବାସୀଙ୍କ ପାଇଁ ମୁଁ ଠିଆ ହେଉଛି, ଏକଥା ସାରା ଓଡ଼ିଶାବାସୀ ଜାଣୁଥିବେ। ତେଣୁ ମୁଁ ଭାବୁଛି ଏଥର ବିଜୟ ନିଶ୍ଚିତ ଭାବେ ବିଜୟବାବୁଙ୍କର ହେବ, ଭାରତୀୟ ଜନତା ପାର୍ଟିର ହେବ ଏବଂ ଇଏ ଲଢ଼େଇ ଅଲଗା ଢଙ୍ଗରେ ହେବ। ଯାହା ବିଜୁ ଜନତା ଦଳ ଅଲଗା ଜାଗାରେ ଜିତିବା ଯେତେ ସହଜ ହେଇଛି, ପାଟକୁରାରେ ସେତେ ସହଜ ହେବନି।